ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଗାର୍ଡେନିଂ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତିକି ଆପଣ ଥମ୍ବନେଲ୍ ଦେଖି କ୍ଲିକ୍ କରିଛନ୍ତି, ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଯେଉଁ ଅଶୋକ ଗଛ ଅଛି ନା, ତାକୁ ମୁଁ ଲଗେଇବି। ଆପଣ ତ ବର୍ତ୍ତମାନ ନର୍ସରୀ ଯାଉଥିବେ, ନର୍ସରୀରେ ଅଶୋକ ଗଛ ବି ବହୁତ ସାରା ଭେରାଇଟିରେ ବି ମିଳୁଥିବ। ତ ଯେଉଁମାନେ ଅଶୋକ ଗଛକୁ ଆଣୁଛନ୍ତି, ଗାର୍ଡେନିଂରେ ଲଗାଉଛନ୍ତି, ସେ ଯଦି ଲାଗୁନାହିଁ ବା କିଛି କାରଣ ଖରାପ ହେଇଯାଉଛି ବା ସେଥିରେ ନୂଆ ନୂଆ ଗ୍ରୋଥ୍ ଦେଖାଯାଉନି ବା ଫୁଲ କଢ଼ ଆସୁନି, ସେମାନେ ଆଜିର ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। କାରଣ ଆଜିର ଭିଡ଼ିଓରେ ମୁଁ ପୁରା ଡିଟେଲ୍ସରେ ଅଶୋକ ଗଛକୁ କେମିତି କ'ଣ ଲଗେଇବେ, ତାର କେମିତି କ'ଣ ମାଟି ପ୍ରସ୍ତୁତ କରିବେ, ସେସବୁ ବିଷୟରେ ଆଜିର ଭିଡ଼ିଓରେ ସେୟାର କରିବି। ତ ଆଶା କରୁଛି କି ଆପଣଙ୍କୁ ଆଜି ମୋ ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ ଆଉ ସେୟାର ନିଶ୍ଚିତ କରିବେ। ତ କିଛି ଦିନ ପୂର୍ବରୁ ମୁଁ ଆପଣଙ୍କ ସହିତ ମନ୍ଦାର ଗଛର ଉପରେ ବି ଗୋଟେ ଭିଡ଼ିଓ ସେୟାର କରିଥିଲି, ଯେଉଁଟାକି ଆମେ ହାଇବ୍ରିଡ଼ ମନ୍ଦାରକୁ କେମିତି କ'ଣ ଲଗେଇବା, ଯେଉଁଥିରେ କି ଗୋଟେ ପ୍ଲାଷ୍ଟିକ୍ର ନେଟ୍ ବା ବାସ୍କେଟ୍ ଲାଗିଥିଲା। ତ ବର୍ତ୍ତମାନ ଇଏ ଦେଖନ୍ତୁ, ଇଏ ହେଉଛି ତାର କିଛି ଅପଡ଼େଟ୍, ଯେଉଁଟାକି ବହୁତ ସୁନ୍ଦର ଭାବେ ନୂଆ ନୂଆ ସବୁ ପତ୍ର କଅଁଳି ଯାଇଥିଲା। ଏମିତିରେ ତ କହିବାକୁ ଗଲେ ଯେଉଁ କଢ଼ ହେଇଥିଲା, ସେ ବି ବହୁତ ସୁନ୍ଦର ଭାବେ ଫୁଟି ଯାଇଥିଲା। କିନ୍ତୁ ଜାଣିଛନ୍ତି, ମନ୍ଦାର ଗଛକୁ ନା ଛେଳି, ମାଙ୍କଡ଼ ସମସ୍ତେ ବହୁତ ଭଲ ପାଆନ୍ତି, ଗାଈ ମଧ୍ୟ ଭଲ ପାଆନ୍ତି ୟାକୁ ଖାଇବା ପାଇଁ। ତ କିଛି କାରଣ ଯୋଗୁଁ ଛେଳି ୟାକୁ ପୁରା ଖାଇ ଦେଇଥିଲା। ତ ମୁଁ ବି ବହୁତ ଟେନସନ୍ରେ ରହିଯାଇଥିଲି, କାରଣ ଲଗେଇବାର 2ରୁ 3 ଦିନ ଭିତରେ ହିଁ ଛେଳି ଖାଇଯାଇଥିଲା। ଯେହେତୁ ଚେର ବି ସେତେବେଳେ ନୂଆ ନୂଆ କିଛି ବାହାରି ନଥିବ, ମୁଁ ଭାବିଥିଲି କାଳେ ଏଇଟା ସର୍ଭାଇଭ୍ କରିବ ବା କାଳେ ଏଇଟା ବଞ୍ଚିବ କି ବଞ୍ଚିବନି। ତ ଫାଇନାଲି ବର୍ତ୍ତମାନ ବଞ୍ଚି ଯାଇଛି ଇଏ, ଆଉ ନୂଆ ନୂଆ ପତ୍ର ବି କିଛି କଅଁଳିବା ଆରମ୍ଭ ହେଇଗଲାଣି। ତ ଭାବିଲି ଆପଣଙ୍କ ସହିତ ଗୋଟେ ଛୋଟ ଅପଡ଼େଟ୍ ସେୟାର କରିନେବି। ତ ଯେଉଁମାନେ ବି ନର୍ସରୀରୁ ହାଇବ୍ରିଡ଼ ମନ୍ଦାର ଗଛ ଆଣୁଛନ୍ତି, ତାଙ୍କର କୌଣସି କାରଣ ଯୋଗୁଁ ଖରାପ ହେଇଯାଉଛି, ଭଲ ଭାବରେ ଗ୍ରୋ କରୁନାହିଁ, ନେଟ୍ ବାସ୍କେଟରୁ କାଢ଼ି ସାରିଲା ପରେ ଯଦି କିଛି ବି ଅସୁବିଧା ହେଉଛି ବା ଆପଣ ନେଟ୍ ବାସ୍କେଟକୁ କେମିତି କ'ଣ କାଢ଼ିବେ ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ପୁରା ଡିଟେଲ୍ସରେ ସେ ଭିଡ଼ିଓରେ ମୁଁ କହିଛି। ତା ଲିଙ୍କ୍ ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ସେଇଠି ଆପଣ ଚେକ୍ କରିପାରିବେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ମୋର ଡେଲି ଲାଇଫ୍ ବ୍ଲଗିଂ ବି ଆପଣଙ୍କ ସହିତ ମୁଁ ସେୟାର କରୁଛି, ଯେଉଁଟାକି ଯାଜପୁର ଝିଅ ମୟୂରଭଞ୍ଜ ବୋହୂ ଚ୍ୟାନେଲ୍। ଆପଣ ଚାହିଁଲେ ଚ୍ୟାନେଲକୁ ସର୍ଚ୍ଚ କରିକି ଭିଜିଟ୍ କରିପାରିବେ ଆଉ ସେଠି ବି ଭଲ ପାଇବା ଦେବେ ବୋଲି ମୋର ଆଶା ଅଛି। ଆଉ ଯେଉଁମାନେ ବି ସର୍ଚ୍ଚ କରିବାକୁ ବା ସର୍ଚ୍ଚ କରିକି ପାଉନାହାନ୍ତି, ଏହି ଚ୍ୟାନେଲ୍ ଏବାଉଟ୍ରେ ମଧ୍ୟ ତାର ଲିଙ୍କ୍ ଦିଆଯାଇଛି, ଆପଣ ସେଠୁ ବି କ୍ଲିକ୍ କରିପାରିବେ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି ମୋ ପାଖରେ ଅଶୋକର ଯେଉଁ କିଛି ଭେରାଇଟି ଅଛି। ବେଶୀ ତ କିଛି କଲର୍ ନାହିଁ, ବାସ୍ ଅଳ୍ପ କିଛି ହିଁ ଭେରାଇଟି ଅଛି। ଯେମିତିକି ଜାଣିଛନ୍ତି, ତାର ତ ବହୁତ ସାରା ଭେରାଇଟି ଅଛି, ବଡ଼ ବାଲା, ଛୋଟ ବାଲା, ପତ୍ର ବି କିଛି ଅଲଗା ଅଲଗା ଅଛି, କଲର୍ ବି କିଛି ଅଲଗା ଅଲଗା ସବୁ ଅଛି। ତ ଭେରାଇଟି ଖାସ୍ କରିକି ଦୁଇଟା ଅଛି, ଗୋଟେ ବଡ଼ ବାଲା ଭେରାଇଟି, ଗୋଟେ ଛୋଟ ବାଲା ଭେରାଇଟି। କଲର୍ ଅପସନ୍ ତ ବହୁତ ଆପଣଙ୍କୁ ମିଳିଯିବ। ତ ମୋ ପାଖରେ ଇଏ ଗୋଟେ କଲର୍ ଅଛି, ଯେଉଁଟାକି ୟେଲୋ ଟାଇପ୍ର ଦେଖିବା ପାଇଁ। ଆଉ ଇଏ ବର୍ତ୍ତମାନ ଗୋଟେ ରେଡ଼୍ କଲର୍ର କଢ଼ ଆସିଛି, ଏଯାଏଁ ଫୁଲ ଏଥିରେ ଫୁଟିନି। ଆଉ ଇଏ କିଛି ଅଛି ମୋ ପାଖରେ ପିଙ୍କ କଲର୍ର। ଇଏ ହେଉଛି ପିଙ୍କ କଲର୍ର ବଡ଼ ବାଲା ଭେରାଇଟି, ଇଏ ହେଉଛି ପିଙ୍କ କଲର୍ର ଛୋଟ ବାଲା ଭେରାଇଟି। ଆଉ ଇଏ ଯେଉଁ କଲର୍ ଅଛି ନା, ଏଇଟା ମୁଁ ନୂଆ ଆଡ଼୍ କରିଛି। ଏଇଟା ହେଉଛି ଧଳା ରଙ୍ଗର ଛୋଟ ବାଲା ଭେରାଇଟି ବା ଯାହାକୁ ଡୁଅଫ୍ ଭେରାଇଟି ବି କୁହନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଇଏ ଯେଉଁ ଆମର ସୁନ୍ଦର ଫୁଲ ଫୁଟିଛି, ୟେଲୋ କଲର୍ର ହାଇବ୍ରିଡ଼ ଅଶୋକ ଗଛ, ତ ୟାକୁ ବର୍ତ୍ତମାନ ଲଗେଇବା। ଯେହେତୁ ଏଥିରେ ନେଟ୍ ବାସ୍କେଟ୍ ଲାଗିଛି ଆଉ ୟାର ମାଟି ନା ଚିକିରା ମାଟି ଅଛି ବୋଲି ଲାଗୁଛି। ତ ଚାଲନ୍ତୁ, କେମିତି କ'ଣ କାଢ଼ିକି ୟାକୁ ମୁଁ ଲଗେଇବି, ଆପଣଙ୍କ ସହିତ ପୁରା ଡିଟେଲ୍ସରେ ସେୟାର କରିବି। ଆଉ ଯେଉଁମାନେ ବି ଅଶୋକ ଗଛ ଆଣୁଛନ୍ତି, ଚିକିରା ମାଟିରେ ଲଗାଯାଇଛି, ବାସ୍କେଟ୍ ବି ଲଗାଯାଇଛି, ତ କେମିତି କ'ଣ ଲଗେଇବେ, କ'ଣ ତା'ର ପ୍ରୋସେସ୍ ରହିଛି। ତ ଏଇ ଯେଉଁ ବର୍ଷା ପାଗରେ ନା ଏଇ ଡାଳଟା ମୋର ଭାଙ୍ଗି ଯାଇଛି। ତ ୟାକୁ ମୁଁ ଜଏଣ୍ଟ କରିକି ଯଦି ବାନ୍ଧିଦେବି, ସିଏ ଧୀରେ ଧୀରେ ଏଥିରେ ପୁରା ସେଟ୍ ହେଇଯିବ। ପ୍ରାୟତଃ ମନ୍ଦାର ଗଛ ନା ଏଇ ମାଙ୍କଡ଼ ଗୁଡ଼ା ସବୁ ଖାଇଦିଅନ୍ତି ଆଉ ଡାଳ କିଛି ଭାଙ୍ଗିଯାଏ। ତ ଆପଣ କ'ଣ କରିବେ, ଏଇପରି ଭାବେ ଗୋଟେ ସୁତୁଲି ନେଇକି ଡାଳକୁ ଭଲ ଭାବରେ ଟିକେ ବାନ୍ଧିଦେବେ। ଯଦି ବାନ୍ଧିଦେବେ ନା, ଇଏ ବି ଆରାମସେ ଡାଳରେ ଲାଗିଯିବ। କାରଣ ମନ୍ଦାର ଗଛ ହଉ, ଅଶୋକ ଗଛ ହଉ, ୟାଙ୍କ ପାଖରେ ଏମିତି କିଛି ଏଇଟା ଅଛି, ଯାହାଦ୍ୱାରା କି ଡାଳଟା ବେଶୀ କାଟିବାକୁ ପଡ଼ିବନି। ଆଉ ବେଳେ ଆମେ କ'ଣ ନା ଡାଳଟା ଭାଙ୍ଗିଯାଏ, ଯେଠୁ ଦେଇ କାଟିଦେବା, ନ କାଟିକି ତାକୁ ବାନ୍ଧିଦେବେ ଯଦି, ସେ ଧୀରେ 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 କରିକି ଜଏଣ୍ଟ ହେଇଯିବ। ତ ଚାଲନ୍ତୁ, ପ୍ରଥମେ ଏଇ ଯେଉଁ ଅଶୋକ ଗଛ ଅଛି, ୟାକୁ ଆମେ କାଢ଼ିବା, ଦେଖିବା ଏଥିରେ କେମିତି କ'ଣ ଚେର ଅଛି। କାରଣ ଯଦି ଚେର ବହୁତ ଭଲ ଭାବରେ ପୁରା ପଟ୍ ସାରା ହେଇଯାଇଥିବ, ଦେନ୍ ତାକୁ ଆମେ ବାହାର କରିବା, ବହୁତ ଭଲ ଭାବରେ ବଞ୍ଚିଯିବ। ଆଉ ଯଦି ନୂଆ ନୂଆ ଗଛ ଲଗାଯାଇଛି ଆଉ ଆପଣ ନେଇ ଆସିଛନ୍ତି ଆଉ ଗାର୍ଡ଼େନିଂରେ 2-3 ଦିନ ରଖିକି ତାପରେ ୟାକୁ ବାସ୍କେଟକୁ କାଢ଼ିକି ଲଗେଇ ଦେଇଛନ୍ତି, ସେମିତି ହେଲେ ନା ଗଛ ପୁରା ସକ୍ରେ ଆସିଯିବ। ତ ପ୍ରଥମେ ଭଲ ଭାବରେ ତା ଯେଉଁ ଚେରଟା ଅଛି, ଓରିଜିନାଲ୍ ଚେର ଯାହା ବି କିଛି ଗଛରେ ବଢ଼ୁଛି, ତ ସେଇ ସବୁ ଚେରକୁ ଗ୍ରୋ ବ୍ୟାଗ୍ରୁ ବାହାର ହେବାକୁ ଦିଅନ୍ତୁ। ତାପରେ ତାର ଆପଣ ରିପୋର୍ଟିଂ କରିବେ, ଦେଖିବେ ଗଛ ବହୁତ ଭଲ ଭାବରେ ବଞ୍ଚିବ ମଧ୍ୟ। ତ ଦେଖିବାରେ କେମିତି କ'ଣ ଚେର ଆସିଛି। ତ ଏପରି ଭାବରେ ମୁଁ ଧୀରେ ଧୀରେ ତାକୁ କାଢ଼ିବି, ବେଶୀ ତରତର ହେବା ଦରକାର ନାହିଁ। ତ ଦେଖନ୍ତୁ, ଏଠି ଚେର ବହୁତ ସାରା ସବୁ ତଳକୁ ଆସିଯାଇଛି। ତ ବର୍ତ୍ତମାନ ଆମେ ଏହାର ରିପୋର୍ଟିଂ କରିପାରିବା। ଚେର ଯଦି ବେଶୀ ନ ଆସିଥିବ, ତାହେଲେ ରିପୋର୍ଟିଂ ବିଲକୁଲ ବି କରିବେ ନାହିଁ। ଇଏ ହେଉଛି ପ୍ରଥମ ଟିପ୍ସ, ଏଇଟାକୁ ଆପଣ ମନେ ରଖିବେ। ଯେକୌଣସି ବି ଗଛ ଲଗାନ୍ତୁ, ପ୍ରଥମେ ଏଇ ଯେଉଁ ମାଟିରେ ଲଗାଯାଇଛି ସିଏଥିରେ ଭଲ ଭାବରେ ଚେର ଆସିବାକୁ ଦିଅନ୍ତୁ, ତାପରେ ଯାଇକି ଆପଣ ତାର ମାଟି ଚେଞ୍ଜ କରିପାରିବେ। ତ ଚାଲନ୍ତୁ, ଏଇ ଯେଉଁ କିଛି ମାଟି ଅଛି ତାକୁ ଆମେ ଅଳ୍ପ ଅଳ୍ପ କରି କିଛି କାଢ଼ିଦେବା। ଯେହେତୁ ଚିକିଟା ମାଟିରେ ଲଗାଯାଇଛି ନା, ଆମେ ତାକୁ ଆମ ମାଟିରେ ଗ୍ରୋ କରିବା। ଆଉ ଆମ ମାଟିରେ ଗ୍ରୋ କରିବାକୁ ହେଲେ ଏଠୁ ଆମକୁ କିଛି ମାଟି କାଢ଼ିବାକୁ ପଡ଼ିବ, ଯାହାଦ୍ୱାରା କି କିଛି ନୂଆ ନୂଆ ସବୁ ଚେର ଆସିବ। ଆଉ ସେଇ ନୂଆ ନୂଆ ଚେର ଆମେ ଯେଉଁ ସଏଲରେ ତାକୁ ଲଗେଇବା, ସେଇ ଚେର ସେ ମାଟିକୁ ଧରିପାରିବ। ତ ସେଥିପାଇଁ ଆମକୁ ଏଥିରେ ଅଳ୍ପ ଅଳ୍ପ କିଛି ମାଟି କାଢ଼ିବାକୁ ପଡ଼ିବ। ଯଦି ଆପଣ ମାଟି ଏମିତି କାଢ଼ିବାକୁ ଭାବୁନାହାନ୍ତି, ଆହୁରି ଗୋଟେ ସହଜ ଉପାୟ ଅଛି କି ଆପଣ ଏଇ ମାଟି ଯେମିତି ଯାହା ଅଛି ବାଲ୍ଟିରେ କିଛି ପାଣି ନେଇଯିବେ, ୟାକୁ ଆପଣ ଏମିତି ବୁଡ଼େଇକି ରଖିଦେବେ। କିଛି ସମୟ ପାଇଁ ବୁଡ଼େଇକି ରଖିବେ, 2ରୁ 3 ମିନିଟ୍। ତାପରେ ଧୀରେ ଧୀରେ କରିକି ଏ ମାଟି ଯେତେବେଳେ ଓଦା ହେବ, ବାସ୍ ହାଲକା ହାତରେ ଧୀରେ ଧୀରେ କରିକି ତାକୁ ମାଟି ଗୁଡ଼ିକ ସବୁ ଛଡ଼େଇବା ପାଇଁ ଚେଷ୍ଟା କରିବେ। ଏମିତି ଯଦି ଆମେ କରିବା ନା, ତାହେଲେ ଚେର ଯେଉଁ ଅଛି ନା ବେଶୀ ଡିଷ୍ଟର୍ବ ହେବ ନାହିଁ ଚେର। ତ ବର୍ତ୍ତମାନ ଦେଖନ୍ତୁ, ୟାର ତ 80% ଯେଉଁ ମାଟି ଅଛି ନା, ତାକୁ ମୁଁ ପରିଷ୍କାର କରିକି ଚେରରୁ ବର୍ତ୍ତମାନ କାଢ଼ି ନେଇଛି। ବାକି ଏ ଯେଉଁ ବାସ୍କେଟକୁ ଅଛି, ଏ ବାସ୍କେଟକୁ ବର୍ତ୍ତମାନ କାଢ଼ିବା। ସବୁଠାରୁ ଡିଫିକଲ୍ଟ କାମ ହେଉଛି ଏଇ ବାସ୍କେଟକୁ କାଢ଼ିବା। ଆଉ ବାସ୍କେଟକୁ କାଢ଼ିଲା ବେଳେ ଆମକୁ ବହୁତ ହି ସାବଧାନତା ସହିତ ୟାର ବାସ୍କେଟକୁ କାଢ଼ିବାକୁ ପଡ଼ିବ, କାରଣ ଯେଥିରେ ବହୁତ ସାରା ସବୁ ଚେର ଅଛି। ବର୍ତ୍ତମାନ ସବୁ ମାଟି ଗୁଡ଼ିକୁ ମୁଁ ପରିଷ୍କାର କରିକି ଧୋଇ ଦେଇଛି, ଆଉ ରେଜଲ୍ଟ କିଛି ଏହିପରି ଭାବରେ ଅଛି। ଆଉ ଦେଖନ୍ତୁ କେତେ ସୁନ୍ଦର ସବୁ ଚେର ସବୁ ବାହାରିଛି। ତ ବହୁତ ହି ସାବଧାନତା ସହିତ ଆମେ ଗଛରେ ଯେଉଁ ବାସ୍କେଟଟାକୁ ଲଗାଯାଇଛି ତାକୁ ଆମେ ବର୍ତ୍ତମାନ କାଟିବା। ତ ଆପଣ ଚାହିଁଲେ କଇଁଚିର ବି ସାହାଯ୍ୟ ନେଇପାରିବେ। ଏଠି ମୁଁ ବ୍ଲେଡ଼ର ସାହାରା ନେଇଛି। ଯାହା ବି ଆପଣଙ୍କ ପାଖରେ ଆଭେଲେବଲ୍ ଅଛି, କଇଁଚି ହେଉ ବା ବ୍ଲେଡ଼୍ ହେଉ। କାଟିଲା ବେଳେ ବହୁତ ହି ଧୀରେ କରି କାଟିବେ, ଯେମିତିକି ଆପଣଙ୍କ ହାତରେ କୌଣସି କ୍ଷତ ନ ବାଜୁ। ଆଉ ଇଏ ଯେଉଁ ମାଟିରେ ସେମାନେ ଲଗେଇଥାନ୍ତି ନା, ସାଧାରଣତଃ କିଛି ଲୋକ କୋକୋପିଟ୍ରେ ଲଗାନ୍ତି, ଆଉ କିଛି ଚିକିଟା ମାଟିରେ ବି ଗ୍ରୋ କରିଥାନ୍ତି। ତ ଇଏ ହେଉଛି ଗୋଟେ ନାଲିଆ ମାଟି ଯେଉଁଟା ଅଛି, ଇଏ ସେଇଥିରେ ଲଗାଯାଇଛି। କିଛି କିଛି କୋକୋପିଟ୍ ଦେଇକି ବି ଲଗାନ୍ତି। ତ ଇଏ ନାଲିଆ ଯେଉଁ ମାଟି ଅଛି ତାର ସାହାରା ନେଇଛନ୍ତି। ମାନେ ବହୁତ ହି ଏଇଟା ଡିଫିକଲ୍ଟ ଲାଗୁଛି ବା ବହୁତ ହି କଷ୍ଟ ଲାଗୁଛି, କାରଣ ଚେର ଦେଖନ୍ତୁ ବହୁତ ସାରା ଏଥିରେ ହେଇଯାଇଛି। ତ ସେଥିପାଇଁ ବାସ୍କେଟକୁ କାଢ଼ିବା ପାଇଁ ଟିକେ ପରିଶ୍ରମ ମୋତେ କରିବାକୁ ପଡ଼ିବ। ବାକି ଯେଉଁ ହାଇବ୍ରିଡ଼ ମନ୍ଦାର ଅଛି ନା, ତାର ବାସ୍କେଟ ମୁଁ ବହୁତ ଇଜିଲି କାଢ଼ି ଦେଇଥିଲି। ୟାର ବାସ୍କେଟଟା କାଢ଼ିବା ପାଇଁ ଟିକେ ମୋତେ ଅସୁବିଧା ହେବ ବୋଲି ମୁଁ ଭାବୁଛି, କାରଣ ଚେର ବହୁତ ସାରା ହେଇଯାଇଛି। ତ ମୁଁ ବହୁତ ହି ସାବଧାନତା ସହିତ ୟାର ଚେରକୁ ସାଇଡ଼୍ କରିକି ହିଁ ୟାର ଯେଉଁ ଗଛରେ ଯେଉଁ ବାସ୍କେଟଟା ଲଗାଯାଇଛି ତାକୁ ମୁଁ କାଢ଼ିବି। ତ ମୁଁ କାଢ଼ି ସାରିଲା ପରେ ଆପଣଙ୍କ ସହିତ ମୁଁ ସେୟାର କରୁଛି। ତ ଦେଖନ୍ତୁ, ୟାର ମୁଁ ପାଖାପାଖି ପୁରା ବାସ୍କେଟଟାକୁ କାଢ଼ିନି, ଆହୁରି ଅଳ୍ପ କିଛି ଏଥିରେ ବାକି ଅଛି। ତ ଭାବୁଛି ଯଦି ମୁଁ ୟାକୁ ପୁରା କାଢ଼ିବି ନା, ତାହେଲେ ମୋର ବହୁତ ସାରା ସବୁ ଚେର ନଷ୍ଟ ହେଇଯିବ ଆଉ ମୋର ଗଛଟି ମଧ୍ୟ ପୁରା ଖରାପ ହେଇଯିବ। ତ ମୁଁ ପାଖାପାଖି 80% ତାର ଯେଉଁ ବାସ୍କେଟଟା ଅଛି ପୁରା କାଢ଼ି ଦେଇଛି। ବାସ୍ ତଳ ବେସ୍ଟା ଆପଣ ଚେଷ୍ଟା କରିବେ କି ଯଦି ବି ଅଳ୍ପ କିଛି ରହିଯାଉଛି ନା, ତାହେଲେ ତାକୁ ରହିବାକୁ ଦେବେ, କାରଣ ମେନ୍ ହେଉଛି ୟାର ଯେଉଁ ଗଣ୍ଠି ପୋଜିସନ୍ଟା ସେଇଟା ଟିକେ ଚଉଡ଼ା ହେଲେ ହିଁ ଆମର ଗଛ ଗୁଡ଼ିକରେ ଯାହା ବି ସବୁ ଶାଖା ଶାଖା ସବୁ ଚେର ଥାଏ ସେସବୁ ବାହାରିବ, ସେଇ ଯେଉଁ ମେନ୍ ଯେଉଁ ଚେରଟା ଆସିଥାଏ। ତ ମୁଁ ଚେଷ୍ଟା କରୁଛି ସେ ମେନ୍ ଚେରକୁ ଅଳ୍ପ କିଛି ତା ପାଖରେ ଯେଉଁ ସବୁ ବାସ୍କେଟଟା ଲାଗିଛି ତାକୁ କାଢ଼ିବା ପାଇଁ। ତ ସେଠରୁ ମୁଁ ଅଳ୍ପ କିଛି ବାସ୍କେଟଟାକୁ କାଢ଼ି ମଧ୍ୟ ଦେଇଛି। ଆଉ ମୁଁ ଭାବୁଛି କି ସେଇ ଯେଉଁ ମେନ୍ ଆମର ଯେଉଁ ଚେରଟା ଅଛି ସେଠୁ ଆହୁରି ବହୁତ ସାରା ସବୁ ଶାଖା ଚେର ବାହାରିବ, ଯେହେତୁ ମୁଁ ଅଳ୍ପ କିଛି ବାସ୍କେଟ୍ କାଢ଼ି ଦେଇଛି। ପୁରା ବାସ୍କେଟ୍ କାଢ଼ିଲେନି, କାରଣ ଯଦି ମୁଁ ପୁରା ବାସ୍କେଟ୍କୁ କାଢ଼ିଦେବି ତାହେଲେ ଭାବୁଛି ଯେହେତୁ ମୋର ଚେର ସବୁ ଏତେ ସାରା ସବୁ ବାହାରି ଯାଇଛି ନା, ତ ସେଇଟା ହେଉଛି ମେନ୍ ପ୍ରୋବ୍ଲେମ୍ ହେଉଛି, ଆଉ ବାସ୍କେଟ୍ଟା ମଧ୍ୟ ଦେଖା ବି ଯାଉନାହିଁ। ତ ସେଥିପାଇଁ ଯେତିକି ମୋତେ ପସିବଲ୍ ଲାଗିଲା କି ଆଚ୍ଛା ଏତିକି ମଧ୍ୟ ମୁଁ କାଢ଼ିଲେ ମୋର ଗଛଟି ବି ଠିକ୍ ରହିବ ଆଉ ଭଲ ଭାବରେ ବଢ଼ିବ ମଧ୍ୟ, ସେଇ ହିସାବରେ ମୋର ପାଖାପାଖି 80ରୁ 90% ଯେଉଁ ପ୍ଲାଷ୍ଟିକ୍ର ବାସ୍କେଟ୍ଟା ଲାଗିଥିଲା ତାକୁ ମୁଁ କାଢ଼ି ଦେଇଛି। ତ ବର୍ତ୍ତମାନ ଚାଲନ୍ତୁ ୟା ପାଇଁ ଆମେ ମାଟି ପ୍ରସ୍ତୁତ କରିବା, ତାପରେ ୟାକୁ ଆମେ ଲଗାଇବା। ତ ଇଏ ଯେଉଁ ଚେରକୁ ଆମେ ପରିଷ୍କାର କରିକି ଧୋଇବା ପାଇଁ ଏଠି ମୁଁ କିଛି ସାଫ୍ର ଫଞ୍ଜିସାଇଡ୍ ନେଇଛି। ୟାକୁ ଭଲ ଭାବରେ ମୁଁ ପାଣି ସହିତ ମିଶାଇ ଦେବି। ତାପରେ ଏଇ ଯେଉଁ ଚେର ଅଛି ୟାକୁ ଆମେ କିଛି ସମୟ ପାଇଁ ବୁଡ଼େଇକି ରଖିବା। କିଛି ଫଙ୍ଗସ୍ ଜନିତ କିଛି ବି ପ୍ରୋବ୍ଲେମ୍ ନ ହେଉ, ଆମ ଚେରଟା ବହୁତ ହେଲ୍ଦି ରହୁ, ସେଥିପାଇଁ ଏଥିରେ ମୁଁ କିଛି ସାଫ୍ର ଫଞ୍ଜିସାଇଡ୍ ନେଇକି ପାଣିରେ ବୁଡ଼େଇକି କିଛି ସମୟ ପାଇଁ ରଖିଛି। ତ ଚାଲନ୍ତୁ ସେଇ ଭିତରେ ଆମେ ୟା ପାଇଁ ମାଟି ପ୍ରସ୍ତୁତ କରିନେବା, କ'ଣ କ'ଣ ସବୁ ଖତ ବି ଦେବା ସେ ବିଷୟରେ ବି କହି। ଅଶୋକର ଗଛକୁ ଲଗାଇବା ପାଇଁ ଏଠି ମୁଁ ମାଟି ନେଇଛି।
ଇଏ ଯେଉଁ ଦେଖୁଛନ୍ତି, ଇଏ ନର୍ମାଲ ମାଟି ନୁହେଁ, ଇଏ ହେଉଛି ମୋର ଗାର୍ଡ଼େନ୍ ସଏଲ୍, ଯେଉଁଥିରେ କି ବାଲି, ମାଟି ଆଉ କିଛି ଖତ ଆଡ଼୍ ଅଛି ବା ଏଥିରେ ମୁଁ କିଛି ପୁରୁଣା ଗଛ ସବୁ ଲଗେଇଥିଲି। ତ ଏଥିରୁ ମୁଁ ନେଇଛି ପାଖାପାଖି 2 ଭାଗ ମୁଁ ନେଇଛି ଆମର ଗାର୍ଡ଼େନ୍ ସଏଲ୍, ଯେମିତିକି ମଗରେ ଆପଣ ମାପିଦେବେ 2 ମଗ। ତ ସେଇ ହିସାବରେ ଏଥିରେ ମୁଁ ଅଧ ମଗେ ବର୍ତ୍ତମାନ ଆଡ଼୍ କରିବି ବାଲି, ବା କହିପାରିବେ ଆପଣ ଯେତିକି ବି ଗାର୍ଡ଼େନ୍ ସଏଲ୍ ନେଇଛନ୍ତି ତାର 4 ଭାଗରୁ ଗୋଟେ ଭାଗ ଏଥିରେ ମୁଁ ବାଲି ଆଡ଼୍ କରିବି। ଆଉ ଏଥିରେ ଗୋଟେ ମୁଠି ପାଖାପାଖି ମୁଁ ପାଉଁଶ ଆଡ଼୍ କରିଛି। ୟା ବଦଳରେ ଆପଣ ଚାହିଁଲେ ନିମ୍ବ ପିଡ଼ିଆ ବି ଆଡ଼୍ କରିପାରିବେ। ଏଥିରେ ନା ବହୁତ ମୁଁ ଅଳ୍ପ ଖତର ବ୍ୟବହାର କରିବି। ମୁଁ ଷ୍ଟାର୍ଟିଂରୁ କେବେ ବି ଅଧିକ ଖତ ଏଥିରେ ଦେଇନଥାଏ। ବାସ୍ ନର୍ମାଲ୍ ଯେମିତିକି ଗୋବର ଖତ, କିଛି ବାଉଁଶ, ବାଲି, ମାଟି ଏମିତି ସବୁ ମିଶେଇକି ହିଁ ମୁଁ ଗଛ ଲଗେଇଥାଏ। ଯେହେତୁ ଗଛକୁ ଆମେ ନୂଆ ସଏଲରେ ଲଗେଇବା, ନୂଆ ମାଟିରେ ଲଗେଇବା, ତ ଅଧିକ ଖତ ଦେବା କିଛି ବି ଆବଶ୍ୟକ ନାହିଁ। ହଁ, 15-20 ଦିନ ଗଲା ପରେ ତାପରେ ଆପଣ ଚାହିଁଲେ ସେଥିରେ କିଛି କ୍ୟାଲସିୟମ୍ ପାଇଁ ବୋନ୍ ମିଲ୍ ବି ସେଥିରେ ଆଡ଼୍ କରିପାରିବେ। ତ ବର୍ତ୍ତମାନ ଏଥିରେ ଆମେ ଆଡ଼୍ କରିବା ଯେଉଁଟାକି ଖତ। ଆପଣ ଚାହିଁଲେ ବର୍ତ୍ତମାନ ଏଥିରେ ଗୋବର ଖତ ବି ଆଡ଼୍ କରିପାରିବେ, ନହେଲେ କିଚେନ୍ ୱେଷ୍ଟ କମ୍ପୋଷ୍ଟ, ଜିଆ ଖତ, ଯାହା ବି ଖତ ଆପଣଙ୍କ ପାଖରେ ଆଭେଲେବଲ୍ ଅଛି। ତ ଖତ ଆପଣ କେତିକି ଆଡ଼୍ କରିବେ? ଯେତିକି ଆପଣଙ୍କର ମାଟି ପ୍ରସ୍ତୁତ ହେଇସାରିଛି ତାର ଅଧା ଆଡ଼୍ କରିବେ। ଆପଣଙ୍କର ମନେ କରନ୍ତୁ ଗୋଟେ ପାର୍ଟ ନେଇଛନ୍ତି ନର୍ମାଲ୍ ଗାର୍ଡ଼େନ୍ ସଏଲ୍, ତାର ଅଧା ଆପଣ ଆଡ଼୍ କରିବେ। ତ ମୁଁ ଏଇଠି ଆଡ଼୍ କରିବି ପାଖାପାଖି 4 ମୁଠି ଖତ। ବାସ୍ ଏତିକିକୁ ମୁଁ ଭଲ ଭାବରେ ବର୍ତ୍ତମାନ ମିଶାଇ ଦେଉଛି ଆଉ ଗୋଟେ ବଢ଼ିଆ ମିକ୍ସଚର୍ଟେ ଆମେ ବନେଇବା। ମାଟିଟି ଆମର ଯେତେ ୱେଲ୍ ଡ୍ରେନ୍ ହେବ ନା, ଆମର ଯେଉଁ ଚେରଟି ଅଛି ସେ ବି ବହୁତ ସହଜରେ ବଢ଼ିପାରିବ ଆଉ ସେତେ ସୁନ୍ଦର ଭାବେ ଗଛଟି ବଢ଼ିବ ଆଉ ଫୁଲ କଢ଼ରେ ବି ଲଦି ହେବ। ବାସ୍ ଏ କିଛି ଛୋଟ ଛୋଟ ଟିପ୍ସ ଅଛି ଯାହାକୁ ଆପଣଙ୍କୁ ଆପଣଙ୍କର ଅଶୋକ ଗଛରେ କରିବାର ଅଛି। ଯେକୌଣସି ବି ଗଛ ଲଗାନ୍ତୁ, ମାଟିଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଆପଣ କେଉଁ ଟାଇପ୍ର ମାଟି ସେ ଗଛକୁ ଲଗାଉଛନ୍ତି, କାରଣ ଯେଉଁ ଟାଇପ୍ର ଆପଣ ଗଛର ମାଟିକୁ ଦେବେ ବା ଗଛକୁ ଦେବେ, ସେ ସେଇ ଅନୁସାରେ ତା'ର ଗ୍ରୋଥ୍ କରିବ। ଯଦି ଆପଣ ଭଲ ମାଟି ଦେବେ ତାହେଲେ ବହୁତ ଭଲ ଭାବରେ ଗ୍ରୋ କରିବ, ଆଉ ଯଦି ମାଟିଟି ଭଲ ନଥିବ ନା, ତାହେଲେ ଗଛରେ ଗ୍ରୋଥ୍ ବି ହେବନି, ଫୁଲ କଢ଼ ବି ଠିକ୍ସେ ଆସିବ ନାହିଁ। ତ ଚାଲନ୍ତୁ ସେ ମାଟିକୁ ଆମେ କୁଣ୍ଡରେ ଭର୍ତ୍ତି କରିବା। ଏଠି ମୁଁ କୁଣ୍ଡ ନେଇଛି। କୁଣ୍ଡରେ ଯେଉଁ ହୋଲ୍ ଅଛି ନା, ହୋଲ୍ ତଳେ ମୁଁ ଗୋଟେ ଖପରା ଦେଇଦେଇଛି। ଆଉ ଏଥିରେ ଆମେ ବର୍ତ୍ତମାନ ଆଡ଼୍ କରିବା କିଛି ଅଗାଡ଼ି। ତ ଆପଣ ଚାହିଁଲେ ୟା ବଦଳରେ ଅଲଗା ବି କିଛି ଜିନିଷ ବ୍ୟବହାର କରିପାରିବେ, ଯେମିତିକି ନଡ଼ିଆର କତା ହଉ, ବା ଯଦି ଖାଲି ଆପଣ ହୋଲ୍ରେ ଖାଲି ଆପଣ କିଛି ଗୋଟେ ଦେଇଦେବେ ଖପରା ଟାଇପ୍ର, ସେତିକି ବି କାଫି। ତ ବର୍ତ୍ତମାନ ଏଇ ଯେଉଁ ସଏଲ୍ ଅଛି ଆମେ ୟାକୁ ଆଡ଼୍ କରିଦେବା। ପୁରା ଆମେ ମାଟି ଏଥିରେ ଭର୍ତ୍ତି କରିବା ନାହିଁ, ବାସ୍ ଅଧା ମାଟି ଏଥିରେ ଭର୍ତ୍ତି କରିବି, ଯେହେତୁ ମୋର ଗଛକୁ ଲଗେଇବାର ଅଛି। ତ ଦେଖନ୍ତୁ, ଏଇଠି ମୁଁ ଅଧା ମାଟି ଫିଲ୍ଅପ୍ କରିନେଲି। ଆଉ ଏଥିରେ ମୁଁ ଅଳ୍ପ କିଛି ପାଉଁଶର ବ୍ୟବହାର କରିବି, ମାଟିରେ ଯାହା ବି କିଛି ଫଙ୍ଗସ୍ ଲାଗିଥିବ ସେସବୁ ଠିକ୍ କରିବା ପାଇଁ। ତାପରେ ଇଏ ଯେଉଁ ଆମେ ଫଞ୍ଜିସାଇଡ଼୍ ପାଣିରେ ଆକୁ ବୁଡ଼େଇ ରଖିଥିଲେ, ବର୍ତ୍ତମାନ ଆକୁ ଆମେ କାଢ଼ିଦେବା। କାଢ଼ିକି ଏଇଠି ଥୋଇବା। ଥୋଇ ସାରିଲା ପରେ ଏହାର ଚାରି କଡ଼କୁ ଆମେ ମାଟିରେ ଫିଲ୍ଅପ୍ କରିଦେବା ଏହିପରି ଭାବରେ। ତ ବାସ୍ ଆପଣଙ୍କୁ ଏଇ କିଛି ଛୋଟ ଛୋଟ ଟିପ୍ସ ପ୍ରତି ଧ୍ୟାନ ଦେବାର ଅଛି। ଯେମିତିକି କହିଲି, ଆପଣ ଯଦି ଅଶୋକ ଗଛ ନର୍ସରୀରୁ ଆଣିଛନ୍ତି, ସାଙ୍ଗେ ସାଙ୍ଗେ ତାକୁ କେବେ ବି ଗ୍ରୋ କରିବେ ନାହିଁ। ଚେଷ୍ଟା କରିବେ କି ଆପଣଙ୍କ ଗାର୍ଡ଼େନିଂରେ ଗୋଟେ ସପ୍ତାହ ତାକୁ ରଖିବା ପାଇଁ। ତାପରେ ତାର ଯଦି ଚେର ବାହାରକୁ ବାହାରି ଆସିଛି ବା ଗ୍ରୋ ବ୍ୟାଗ୍ଠୁ କାଢ଼ୁଛନ୍ତି ଆଉ ଦେଖୁଛନ୍ତି କି ମାଟିକୁ ଚେର ପୁରା ଡେଇଁଗଲାଣି, ଦେନ୍ ଆପଣ ଏ ତାର ରିପୋର୍ଟିଂ କରିପାରିବେ ବା କୁଣ୍ଡରେ ଲଗେଇ ପାରିବେ। ତ ଲଗେଇ ସାରିଲା ପରେ ଏଥିରେ ପାଣି ଦେବାକୁ ଜମାରୁ ବି ଭୁଲିବେ ନାହିଁ। ପାଣି ଦେଇ ସାରିଲା ପରେ ଡାଇରେକ୍ଟ ଖରାରେ କେବେ ବି ରଖିବେ ନାହିଁ। ତ ମୁଁ ସେଇ ସେମ୍ ପ୍ରୋସେସ୍ରେ ମନ୍ଦାର ଗଛ ବି ଲଗେଇଥିଲି, ଆପଣ ସହିତ ଭିଡ଼ିଓ ବି ସେୟାର କରିଥିଲି। ସେଥିରେ ଆପଣ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସେଥିରେ ଜଣେ କମେଣ୍ଟ କରିଥିଲେ କି ସେ ସେମ୍ ପ୍ରୋସେସ୍ରେ ଲଗେଇଥିଲେ, କିନ୍ତୁ ଗଛକୁ ମେ ବି କିଛି କାରଣ ଯୋଗୁଁ ତାଙ୍କର ଖରାପ ହେଇଗଲା ବା ଗଛଟି ଝାଉଁଳିଗଲା। ତ କିଛି ଛୋଟ ଛୋଟ କଥା ଅଛି ଯାହାକୁ କି ଆପଣ କିଛି ଭୁଲ କରିଥିବେ, ଯାହାଦ୍ୱାରା କି ଆପଣଙ୍କର ମନ୍ଦାର ଗଛଟି ଝାଉଁଳି ଯାଇଥିବ। ତ ଆପଣ ଚେଷ୍ଟା କରିବେ କି ଛାଇରେ ୟାକୁ ରଖିବା ପାଇଁ ଆଉ ବେଶୀ ବାରମ୍ବାର ଡିଷ୍ଟର୍ବ କରିବେ ନାହିଁ। ତ ବର୍ତ୍ତମାନ ଚାଲନ୍ତୁ ୟାକୁ ପାଣି ଦେଇକି ଆମେ ଛାଇରେ ରଖିବା। ତ ଯଦି ଆପଣ ଅଶୋକ ଗଛ ଆଣୁଛନ୍ତି ନର୍ସରୀରୁ, ତାହେଲେ ଏହିପରି ଭାବରେ ଲଗେଇବେ, ଦେଖିବେ ଆପଣଙ୍କର ଯେଉଁ ଅଶୋକ ଗଛ ଅଛି ବହୁତ ସୁନ୍ଦର ଭାବେ ବଢ଼ିବ, ଫୁଲ କଢ଼ରେ ବି ଲଦି ହେବ। ବାସ୍ ଆପଣଙ୍କୁ ଅଶୋକ ଗଛର ଫୁଲଟି ଫୁଟି ସାରିଲା ପରେ ବା ଶୁଖିଗଲା ପରେ ଗୋଟେ କିମ୍ବା ଦୁଇଟା ଗଣ୍ଠିରେ ଛାଡ଼ିକି ଏଇଠି ଆପଣ କଟ୍ କରିଦେବେ, ଯାହାଦ୍ୱାରା କି ସାଇଡ଼୍ରେ ନୂଆ ନୂଆ ସବୁ ଡାଳ ବାହାରିବ। ଆଉ ଏମିତି ଯଦି କରିବେ ତାହେଲେ ଆପଣଙ୍କର ବହୁତ ସାରା ଡାଳ ବାହାରିବ ଆଉ ଫୁଲ କଢ଼ରେ ବି ଲଦି ହେବ। ତ ୟାକୁ ଆମେ ଖରାରେ ବି ରଖିବା। ତ କେତେ ଦିନ ପରେ ଖରା ରଖିବା କହି ନେଉଛି, ପାଖାପାଖି ତ ଆପଣ ଗୋଟେ ସପ୍ତାହ ଯାଏଁ ପୁରା ଛାଇରେ ହିଁ ରଖିବେ। ତାପରେ ଧୀରେ ଧୀରେ କରିକି ମର୍ଣ୍ଣିଂର ସନଲାଇଟ୍ ଦେବେ, ପାଖାପାଖି 5ରୁ 10 ମିନିଟ୍ ଯେଉଁ ସନଲାଇଟ୍ ପଡ଼ିଥାଏ, କଅଁଳିଆ କଅଁଳିଆ ସନଲାଇଟ୍, ତ ସେଇ ସନଲାଇଟ୍ ଆପଣ ଧୀରେ ଧୀରେ ରଖିବେ।
ତ ଏମିତି ଆପଣ ପାଖାପାଖି ଆଉ 7 ଦିନ କରିଦେବେ, ତାପରେ 15 ଦିନ ଆଡ଼କୁ ଆପଣ ଏଥିରେ କିଛି ବୋନ୍ ମିଲ୍ର ବି ବ୍ୟବହାର କରିପାରିବେ, ଆଉ ସେତେବେଳେ ତାକୁ ଆପଣ ଡାଇରେକ୍ଟ ଖରାରେ ବି ରଖିପାରିବେ। ତ ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ଆକୁ ଆମେ ପାଣି ଦେଇକି ଛାଡ଼ି ରଖିବା। ଆଉ ଇଏ ଯେଉଁ ପାଣି ଦେବି ନା, ଇଏ ହେଉଛି ମୁଁ ସାଫ୍ର ଫଞ୍ଜିସାଇଡ଼୍ ପାଣି ଦେବି, ଯେଉଁ ପାଣିକୁ ଆମେ ଆର ଚେରରେ ବୁଡ଼େଇକି ରଖିଥିଲେ। ତ ପ୍ରଥମ ଥର ଯେତେବେଳେ ଆପଣ ପାଣି ଦେବେ, ବହୁତ ଭଲ ଭାବରେ ପାଣି ଦେବେ, ଯେମିତିକି ଡ୍ରେନେଜ୍ ହୋଲ୍ ବାଟେ ପାଣି ଗୁଡ଼ିକ ବାହାରି ଆସୁଥିବ।